ସମ୍ବଲପୁର ସହରର 10ଟି ସ୍ଥାନରେ ଲାଗୁ ହେଲା 144 ଧାରା। ଆଜିଠାରୁ 16 ତାରିଖ ପର୍ଯ୍ୟନ୍ତ 10ଟି ସ୍ଥାନରେ 144 ଧାରା ଲାଗୁ ହୋଇଛି। ବଡବଜାରର ହଟଲି ଛକ, ହୀରାକୁଦ କଲୋନୀ, ଝାଡୁଆପଡା, ଶ୍ରଦ୍ଧାକର ସୁପକରା ଗଲି, ପାଞ୍ଚଗୋଛିଆର ହରଗୌରୀପଡା, ଜଗନ୍ନାଥ ମନ୍ଦିର କଲୋନୀ, ହାଉସିଂବୋର୍ଡ କଲୋନୀ, ଧନୁପାଲିର ଶିବ ନଗର, ମୋତିଝରଣର ଏକ୍ସକ୍ଲୁସିଭ୍ କଲୋନୀ, ବରେଇପାଲିର ନୂଆପଡା, କଂସାରିପଡାରେ 144 ଧାରା ଜାରି ହୋଇଛି। ତେବେ ସବୁ ସ୍ଥାନମାନଙ୍କରେ ପ୍ରବେଶ ଉପରେ ରୋକ ଲଗାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଭବାନୀ ଶଙ୍କର ଭୋଇ ବର୍ତ୍ତମାନ ଯୋଡ଼ିଛନ୍ତି। ଭବାନୀ, ସମ୍ବଲପୁର ସହରରେ ଯାହା ସୂଚନା ମିଳୁଛି, 10ଟି ସ୍ଥାନରେ ବର୍ତ୍ତମାନ କ୍ଷେତ୍ରରେ 144 ଧାରା ଲାଗୁ ହୋଇଛି। କାହିଁକି ବର୍ତ୍ତମାନ କ୍ଷେତ୍ରରେ 144 ଧାରା ଲାଗୁ ହୋଇଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ସମ୍ବଲପୁର ଜିଲ୍ଲାରେ ଏବଂ ବିଶେଷ କରି ସମ୍ବଲପୁର ମହାନଗର ଭିତରେ ଲଗାତାର ନୂଆ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ଯେଉଁ ମାତ୍ରାରେ ବିଗତ 15 ଦିନ ଭିତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏବଂ ଯଦି ଦେଖିବା, ବର୍ତ୍ତମାନ ଯଦି ସମ୍ବଲପୁରର ସ୍ଥିତି ଦେଖିବା, ସମ୍ବଲପୁର ଜିଲ୍ଲାରେ ବର୍ତ୍ତମାନ 1221 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି ଏବଂ ତା ଭିତରେ ଗତକାଲି ଯଦି ଦେଖିବା 26 ଜଣ ହେଇଥିଲେ, ତା ପୂର୍ବରୁ 168 ଦିନ 168 ଜଣ, ଏମିତି ଲଗାତାର ଭାବରେ ପ୍ରତିଦିନ ନୂଆ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏବଂ ସମ୍ବଲପୁର ଜିଲ୍ଲାରେ ବର୍ତ୍ତମାନ 1221 ଜଣ କରୋନା ଆକ୍ରାନ୍ତଙ୍କ ଭିତରୁ 561ଟି ଆକ୍ଟିଭ କେସ୍ ରହିଛି ଏବଂ 757 58 ଜଣ ଯେଉଁ କରୋନା ପଜିଟିଭ୍ ଥିଲେ ସେମାନେ ମଧ୍ୟ ଠିକ୍ ହେଇସାରି ସୁସ୍ଥ ହୋଇ ଫେରିସାରିଛନ୍ତି। କିନ୍ତୁ ପ୍ରତିଦିନ ଯେଉଁ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ବିଶେଷ କରି ନିର୍ଦ୍ଦିଷ୍ଟ କିଛି ଜାଗାରେ ସମ୍ବଲପୁର ମହାନଗରର ସେଇ ଇଲାକା ଗୁଡ଼ିକ ବର୍ତ୍ତମାନ 144 ଧାରା ଜାରି କରାହେଇଛି ଏବଂ ସମ୍ବଲପୁର ମହାନଗର ଅଞ୍ଚଳର 10ଟି ସ୍ଥାନକୁ ଯେଉଁ 144 ଧାରା ଲାଗୁ କରିଛନ୍ତି ଉପଜିଲ୍ଲାପାଳ। ତେବେ ନିଶ୍ଚିତ ଭାବରେ ଏଇ ଯେଉଁ ଇଲାକା ଗୁଡ଼ିକ ରହିଛି, ଏଇ ଇଲାକା ଗୁଡ଼ିକରେ ଲଗାତାର ଭାବେ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିଲେ। ଜଣେ ଚିହ୍ନଟ ହେବା ପରେ ତାର ଟ୍ରେସିଂରେ ଯେଉଁମାନେ ଆସିଛନ୍ତି, ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି, ସେମାନେ ମଧ୍ୟ ଜଣେ ପରେ ଜଣେ ଚିହ୍ନଟ ହେବା ଆରମ୍ଭ ହୋଇଥିଲେ। ତେଣୁ ଏ ଯେଉଁ ସଂକ୍ରମଣକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ଏ ବ୍ୟବସ୍ଥା କରାହେଇଛି ଏବଂ ସେଇ ଜାଗା ଗୁଡ଼ିକରେ ମଧ୍ୟ ଆମେ ଦେଖୁଛୁ ସାନିଟାଇଜ୍ କରାହେଉଛି ଏବଂ ଲୋକଙ୍କୁ ମଧ୍ୟ ବାହାରକୁ ନ ବାହାରିବା ପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କୁହାହେଉଛି, ଯେମିତି ସେମାନେ ବାହାରକୁ ନ ବାହାରନ୍ତୁ ଏବଂ ଘରେ ରୁହନ୍ତୁ, ଯାହାଦ୍ୱାରା ଯେଉଁ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି ସମ୍ବଲପୁର ମହାନଗର ଇଲାକାରେ। ପୂର୍ବରୁ ଆମେ ଦେଖିଥିଲୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆକ୍ରାନ୍ତଙ୍କ ଚିହ୍ନଟ ହେଉଥିଲେ।
କିନ୍ତୁ ଭବାନୀ, ଯେତେବେଳେ ବର୍ତ୍ତମାନ ସେଠାକାରେ 144 ଧାରା ଜାରି ହେଇଛି, ଲୋକମାନେ ଏହାକୁ କେତେ ଦୂର ସ୍ୱାଗତ କରୁଛନ୍ତି, ସେମାନେ ଏହାକୁ କେତେ ଦୂର ପାଳନ କରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ଜାଗାରେ 144 ଧାରା ଲାଗୁ ହେଇଛି, ଅନେକ ଜାଗା ଏମିତି ହେଉଛି ବସ୍ତି ଇଲାକା ରହିଛି, ସେଇ ଇଲାକା ଗୁଡ଼ିକରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ଯେଉଁ ଡେଲି ଲେବର ରହିଛନ୍ତି, ମଜୁରିଆ ରହୁଛନ୍ତି, ସେମାନେ ରୋଜଗାର କଲେ ଯେ ଖାଇବେ। ତ ଏଭଳି ପରିସ୍ଥିତିରେ ଅନେକ ଜାଗାରେ ଲୋକ ପ୍ରତିବାଦ ମଧ୍ୟ କରୁଛନ୍ତି ଯେ ହଠାତ୍ ଯେତେବେଳେ 144 ଧାରା ଲାଗୁ କରାହେଉଛି, ସେମାନଙ୍କର ଖାଇବା ପିଇବା ଏବଂ ତାଙ୍କର ଜୀବନ ଜୀବିକା ବିପନ୍ନ ହେଇଯାଉଛି। କିନ୍ତୁ ଏମିତି ଅନେକ ଜାଗା ରହିଛି, ଯେମିତି ଆମ ଝାଡୁଆପଡା, ଜଗନ୍ନାଥ କଲୋନୀ, ଏଇସବୁ ଇଲାକାରେ ଶିକ୍ଷିତ ଲୋକ ସବୁ ରହୁଛନ୍ତି। ତେଣୁ ସେଇ ଇଲାକା ମାନେ ଗୁଡ଼ିକରେ ଲୋକ ସ୍ୱାଗତ ମଧ୍ୟ କରୁଛନ୍ତି ଏବଂ କଥା ମାନୁଛନ୍ତି ମଧ୍ୟ। କିନ୍ତୁ ଏମିତି ଅନେକ ଜାଗା ରହିଛି ସମ୍ବଲପୁରର, ଯେଉଁ ଜାଗା ଗୁଡ଼ିକରେ ଲଗାତାର ଭାବେ କରୋନା ଆକ୍ରାନ୍ତ ବୃଦ୍ଧି ପାଉଛନ୍ତି। ବିଶେଷ କରି ବସ୍ତି ଇଲାକାରେ ସମ୍ବଲପୁର ସହରର ଷ୍ଟେସନ ପଡ଼ା ଶତାଧିକ ରୋଗୀ ଗୋଟେ ଜାଗାରୁ ଚିହ୍ନଟ ହୋଇସାରିଲେଣି ଏବଂ ସେଠି ପ୍ରତିଦିନ ନୂଆ ନୂଆ ରୋଗୀ ମଧ୍ୟ ଚିହ୍ନଟ ହେଉଛନ୍ତି। ତେଣୁ ହଟସ୍ପଟ୍ ପାଲଟି ଯାଇଛି ବଡ଼ବଜାର ଇଲାକା, ସମ୍ବଲପୁରର ହଟସ୍ପଟ୍ ପାଲଟି ଯାଇଛି। ତେଣୁ ଯେଉଁ ବସ୍ତି ଇଲାକା ଗୁଡ଼ିକ ରହିଛି, ସେ ବସ୍ତି ଇଲାକା ଗୁଡ଼ିକରେ ଆମେ ଦେଖୁଛୁ ସର୍ବାଧିକ ସଂକ୍ରମଣ ବୃଦ୍ଧି ପାଉଛି। ତେବେ ସହରର ଯେଉଁ ଉନ୍ନତ ଜାଗା ଗୁଡ଼ିକ ରହିଛି, କଲୋନୀ ଗୁଡ଼ିକ ରହିଛି, ସେ ଜାଗା ଗୁଡ଼ିକରେ ଯେଉଁ 144 ଧାରା ଲାଗୁ କରାଯାଇଛି ସେଠାରେ।
ନିହାତି ଭବାନୀ, ଆମେ କହିପାରିବା ଯେଉଁ ଯେଉଁ ସ୍ଥାନରେ ବର୍ତ୍ତମାନ 144 ଧାରା ଲାଗୁ ହୋଇଛି, ଲୋକମାନେ ମଧ୍ୟ ଏହାକୁ ବୁଝୁଛନ୍ତି ଏବଂ ସ୍ୱାଗତ କରୁଛନ୍ତି ଏବଂ ସମସ୍ତେ ବି ସଚେତନ ଅଛନ୍ତି। ଅନେକ ଅନେକ ଧନ୍ୟବାଦ ଭବାନୀ ଆପଣଙ୍କ ସୂଚନା ପାଇଁ।